Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ପରିମିତି ପଞ୍ଚମ ଅଧ୍ୟାୟର 5Cର 7 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କର ଏଇ ଚ୍ୟାନେଲରେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହୋଇସାରିଛି ପିଲାମାନେ। ପ୍ରତି ସୋମବାର, ବୁଧବାର ଆଉ ଶୁକ୍ରବାର ଦିନ ତୁମମାନଙ୍କର ନାଇନ୍ଥ କ୍ଲାସ୍ର ସୋମବାର, ବୁଧବାର, ଶୁକ୍ରବାର ଦିନ ସନ୍ଧ୍ୟା 8ଟାରେ ତୁମମାନଙ୍କର କ୍ଲାସ୍ ରହିବ ପିଲାମାନେ। ପ୍ରତି ସୋମବାର, ବୁଧବାର ଆଉ ଶୁକ୍ରବାର ଦିନ ସନ୍ଧ୍ୟା 8ଟାରେ ତୁମମାନଙ୍କର କ୍ଲାସ୍ ଚାଲୁଛି ପିଲାମାନେ, ଲାଇଭ୍ କ୍ଲାସ୍। ପ୍ଲିଜ୍ ତୁମମାନେ ସେଇ କ୍ଲାସ୍କୁ ଆଟେଣ୍ଡ କର ପିଲାମାନେ। ଆଉ ତୁମମାନଙ୍କ ଯାହା ବି ଡାଉଟ୍ ରହିବ ପିଲାମାନେ, ମୋତେ କମେଣ୍ଟ କରିଲେ ମୁଁ ପ୍ରତି ବୁଧବାର, ରବିବାର ଦିନ ତୁମମାନଙ୍କ ଡାଉଟ୍ କ୍ଲିୟର କରୁଥିବି। ଦେଖିଦିଅ ପିଲା, କିପରି ତୁମମାନେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10th class ଯାଏଁ କିଛି ବି ଗଣିତ ହେଉ ନହେଲେ ବିଜ୍ଞାନ ହେଉ, କେଉଁଥିରେ ମଧ୍ୟ କିଛି ମ୍ୟାଥ୍ ଆଉ ସାଇନ୍ସ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ପିଲାମାନେ, ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲା ପରେ ଗୋଟେ ଲୋଗୋ ଆସିବ, ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ସବସ୍କ୍ରାଇବ୍ ବଟନ୍ ଅଛି କି ନାହିଁ? ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ଦେଖ, ଏଇପରି ଗୋଟେ ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଏଇ ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ନହେଲେ ଯାହା ବି ମୁଁ ଲାଇଭ୍ କ୍ଲାସ୍ ନେଇ ପିଲା, ତୁମମାନେ ସେଇ କ୍ଲାସ୍କୁ ଦେଖିପାରିବ, ଅପଲୋଡ଼ ଭିଡ଼ିଓକୁ, ଆଉ ଲାଇଭ୍ କ୍ଲାସ୍କୁ ମଧ୍ୟ ଆସି ଆଟେଣ୍ଡ କରିପାରିବ ପିଲାମାନେ। ଦେଖିଲ, ଦେଖ, ଯଦି ତୁମମାନଙ୍କୁ କିଛି ଦେଖିବାର ଅଛି ଭିଡ଼ିଓ, ତାହେଲେ ଦେଖ, ଏଇ ପ୍ଲେଲିଷ୍ଟକୁ ଗଲେ ତୁମମାନଙ୍କୁ ଇଜିରେ ମିଳିଯିବ ପିଲାମାନେ। ଦେଖ, ଏଥିରେ ମୁଁ ଏଥିରେ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ମ୍ୟାଥ୍ ପାଇଁ ଅଲଗା ସେକ୍ସନ୍, ଏଇଥର ମ୍ୟାଥ୍, ନାଇନ୍ଥର ମ୍ୟାଥ୍, 10thର ମ୍ୟାଥ୍, ସେପରି ସିକ୍ସଥର ସାଇନ୍ସ, ନାଇନ୍ଥର ସାଇନ୍ସ, 10thର ସାଇନ୍ସ, ଏମିତି ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର, ତୁମମାନେ ସେଇ ପ୍ଲେଲିଷ୍ଟକୁ ଯିବ। ସେଇ ପ୍ଲେଲିଷ୍ଟ ତୁମମାନଙ୍କୁ ସେଇ ସେକ୍ସନ୍ର ସବୁ ଯାକ ଭିଡ଼ିଓ ମିଳିଯିବ ପିଲାମାନେ। ତାହା ତୁମେ ଦେଖିପାରିବ। କିଛି ବି ଡାଉଟ୍ ରହେ, ତାହେଲେ ମୋତେ କମେଣ୍ଟ କରିଲେ ମୁଁ ପ୍ରତି ବୁଧବାର ଆଉ ରବିବାର ଦିନ ତୁମମାନଙ୍କର ଡାଉଟ୍ କ୍ଲିୟର କରୁଥିବି ପିଲାମାନେ। ବୁଝିଲା? ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କୋଶ୍ଚିନ୍ରେ କ'ଣ ଦେଇଛି? ଗୋଟିଏ ବର୍ଗକ୍ଷେତ୍ର, ଗୋଟିଏ ରମ୍ବସ୍ ଏକା ଭୂମି ଉପରେ ଦଣ୍ଡାୟମାନ। କ'ଣ କହିଲା ପିଲାମାନେ? ଗୋଟିଏ ରମ୍ବସ୍ ଆଉ ବର୍ଗକ୍ଷେତ୍ର ଗୋଟିଏ ଭୂମି, ସେମାନଙ୍କ ଭୂମି କ'ଣ ରହିବ ପିଲାମାନେ? ଗୋଟିଏ ହିଁ ରହିବ। କେବେ ବି କ'ଣ ହେବ ଏଇଥିରେ କ'ଣ ହେବନି, ଅଲଗା ହେବ ନା। ଦେଖ ପିଲାମାନେ, କ'ଣ କରିବା? ଏଇଥିରେ ଆମେ ଅଙ୍କନ କରିବା କ'ଣ? ଗୋଟିଏ ରମ୍ବସ୍ ଅଙ୍କନ କରିବା ଆଉ ଗୋଟିଏ କ'ଣ କରିବା ପିଲାମାନେ? ବର୍ଗଚିତ୍ର ଅଙ୍କନ କରିବା। ଏହା ହେଇଗଲା ତୁମର ବର୍ଗଚିତ୍ର ହେଇଗଲା ପିଲାମାନେ। ଏହା ଗୋଟିଏ କ'ଣ ବର୍ଗଚିତ୍ର ଅଟନ୍ତି। ବର୍ଗଚିତ୍ର ପ୍ରତ୍ୟେକ କ'ଣ କ'ଣ ଅଟେ ପିଲା? 90 ଡିଗ୍ରୀ ଅଟେ କି ନୁହେଁ? ଏଇ ସବୁ ଜାଗା କ'ଣ କ'ଣ ହେବେ? 90 90 ଡିଗ୍ରୀ ହେବେ। ଏ ସବୁ ଜାଗା କ'ଣ କ'ଣ ହେବେ? 90 90 ହେବେ। ତ ଏଇ ଭୂମିକୁ ହିଁ ଲାଗି କ'ଣ କହିଛି ପିଲାମାନେ? ଗୋଟିଏ ରମ୍ବସ୍ ହେଇଛି। ତ ରମ୍ବସ୍ଟି କ'ଣ ତେଢ଼ା ହେଇକି ଥାଏ ନା ନାହିଁ? ତିର୍ଛା ହେଇକି ଥାଏ ଏପରି। ଏହା ତୁମର କ'ଣ ହେଇଗଲା ପିଲାମାନେ? ରମ୍ବସ୍ ହେଇଗଲା। ଦେଖ ପିଲାମାନେ, ଏଇ ଗୋଟିଏ ଭୂମି ଉପରେ କ'ଣ ଅଛି ନା ବର୍ଗଚିତ୍ର ବି ଅଛି, ରମ୍ବସ୍ ବି ଅଛି। ଦେଖ ପିଲାମାନେ, ଏଇ ଯଦି ଭୂମିର ଦୈର୍ଘ୍ୟ ହେଇଯାଉଛି ପିଲାମାନେ ଏ, ତାହେଲେ ବର୍ଗଚିତ୍ର ସବୁ ଯାକ ସମାନ କି ନୁହେଁ? ସବୁ ଯାକ କ'ଣ କ'ଣ ହେବେ? ଏ ଏ ହେବେ। ସେହିପରି ଏଇ ଭୂମି ଉପରେ ରମ୍ବସ୍ ଅଛି, ତାହେଲେ ଏହାର ଯଦି ଗୋଟିଏ ବାହୁ ଏ ହେଲା, ରମ୍ବସ୍ର ମଧ୍ୟ ପ୍ରତ୍ୟେକ ବାହୁ କ'ଣ ଅଟନ୍ତି? ସମାନ ଅଟନ୍ତି, ମାତ୍ର କ'ଣ କୋଣ 90 ଡିଗ୍ରୀ ହୋଇନଥାଏ। ତାହେଲେ ଏହାର ତ୍ରିଭୁଜ, ସରି, ଏଇ ରମ୍ବସ୍ର କ୍ଷେତ୍ର ସୂତ୍ର କ'ଣ ପିଲାମାନେ? ହଁ, କ'ଣ ପିଲାମାନେ? ରମ୍ବସ୍ର କ୍ଷେତ୍ରଫଳ ସୂତ୍ର କ'ଣ? ଭୂମି ଇଣ୍ଟୁ କ'ଣ? ଉଚ୍ଚତା। ତ ଭୂମି କେତେ ଅଛି ପିଲାମାନେ? ଏ। ଉଚ୍ଚତା ଆମେ କେତେ ନେଲେ ପିଲାମାନେ? ଏଥିରେ ହେଚ୍ ନେଲେ। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ମନେକର ବର୍ଗକ୍ଷେତ୍ରର ବାହୁ ଇକ୍ୱାଲ୍ କେତେ ପିଲାମାନେ? ଏ। ବର୍ଗକ୍ଷେତ୍ରର ବାହୁ କ'ଣ ଲେଖିବା ପିଲାମାନେ? ଇକ୍ୱାଲ୍ ଟୁ ଏ। ତାହେଲେ କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? ବାହୁ ଗୁଣନ ବାହୁ ଆସିବ। କ'ଣ ଆସିବ ପିଲାମାନେ? ବାହୁ ଇଣ୍ଟୁ ବାହୁ। ତାହେଲେ କ'ଣ ହେବ? ଏ ଇଣ୍ଟୁ ଏ, ଏ ସ୍କୋୟାର ହେଇଗଲା। ସେହିପରି ରମ୍ବସ୍ର ବାହୁ କ'ଣ ହେବ ପିଲାମାନେ? ରମ୍ବସ୍ର ବାହୁ ଇକ୍ୱାଲ୍ କ'ଣ ଅଟେ? ଏ ଅଟେ। ଉଚ୍ଚତା ଇକ୍ୱାଲ୍ କ'ଣ ଲେଖିଲେ ପିଲାମାନେ? ଉଚ୍ଚତା ଆମେ କେତେ ନେଲେ ଏବେ? ହେଚ୍ ନେଲେ, ଇକ୍ୱାଲ୍ ଟୁ ହେଚ୍ ଅଟେ। ତାହେଲେ ଏହାର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ କହିଥିଲି ପିଲାମାନେ? ଉଚ୍ଚତା ଇଣ୍ଟୁ ଭୂମି ବା ଭୂମି ଇଣ୍ଟୁ ଉଚ୍ଚତା, ଏ ଇଣ୍ଟୁ ହେଚ୍। ଦେଖ ପିଲାମାନେ, ଏହା କ'ଣ ହେଇଗଲା? ଏ ଇଣ୍ଟୁ ଏ ମାନେ କ'ଣ ହେବ ପିଲାମାନେ? ଏର ସ୍କୋୟାର ହେବ। ଏ ଇଣ୍ଟୁ ଏ ମାନେ କ'ଣ ହେବ ପିଲାମାନେ? ଏର ସ୍କୋୟାର ହେବ। ତାହେଲେ ଦେଖ ପିଲାମାନେ, ଏଇ ଯେଉଁ ଏ ଇଣ୍ଟୁ ଆମେ ହେଚ୍ ନେଲେ, ଏହା କାହାର ଆସିଗଲା? ରମ୍ବସ୍ର। କ'ଣ କହିଛି? ଏମାନଙ୍କ ଦୁଇଟାର ଅନୁପାତ। ତାହେଲେ ବର୍ଗଚିତ୍ରର କ୍ଷେତ୍ରଫଳ ବାଇ ରମ୍ବସ୍ର କ୍ଷେତ୍ରଫଳ। ତାହେଲେ ଏଇ ଯେଉଁ ହେଚ୍ଟା ଆମର ଆସିବ ପିଲାମାନେ, ଏଇ ହେଚ୍ଟି କାହା କାହା ଭିତରେ ରହିବ? ଏରୁ କ'ଣ ହେଉଥିବ ପିଲାମାନେ? କ'ଣ ହେଉଥିବ? ଏଠୁ କ'ଣ ହେଉଥିବ? ସାନ ହେଉଥିବ। ଜିରୋରୁ କ'ଣ ହେଉଥିବ? ବଡ଼ ହେଉଥିବ। ତ ଏଇ ହେଚ୍ଟି କାହା କାହା ଭିତରେ ରହିବ ପିଲାମାନେ? ଏଇ ହେଚ୍ଟି କ'ଣ ହେଉଥିବ? ଏଠୁ ଯେବେ ବି ସାନ ହେବ, ଜିରୋରୁ ଯେବେ ବି ବଡ଼ ହେବ। ତା ରେଞ୍ଜଟା ଆସିବ କ'ଣ? ଜିରୋରୁ ଏ ଭିତରେ ଆସିବ। ତାହେଲେ ଆମେ ରମ୍ବସ୍ କ୍ଷେତ୍ରଫଳ କ'ଣ ଆସିଲା? ଏର ସ୍କୋୟାର ଆସିଗଲା। ରମ୍ବସ୍ର କ୍ଷେତ୍ରଫଳ କ'ଣ ପିଲାମାନେ? ଏ ଇଣ୍ଟୁ ଏଚ୍ ଆସିଗଲା। ଏ କୁ ଏ କଟିଗଲା, ଏ ବାଇ ହେଚ୍ ରହିଲା। ତ ଆମର ଏ କ'ଣ ରହିବ ପିଲାମାନେ? ବଡ଼ ରହିବ। ଏଚ୍ ଟି କ'ଣ ରହିବ? ଛୋଟ ରହିବ। ତାହେଲେ ଏମାନଙ୍କୁ କ'ଣ କହିଛି? ଏରୁ କ'ଣ କରିବ ପିଲାମାନେ? ଏରୁ କ'ଣ କହିଛି? ହେଚ୍ଟା କ'ଣ ହେବ ପିଲାମାନେ? ସରି ପିଲାମାନେ, ଏଇ ଯେଉଁ ଆମର ଏ ବାଇ ହେଚ୍ ନେଲେ, ଇଏ କ'ଣ ହେବ? ଗ୍ରେଟର ଦେନ୍ ଇକ୍ୱାଲ୍ ଜିରୋ ହେବ। କାହିଁକି ଗ୍ରେଟର ଦେନ୍ ଇକ୍ୱାଲ୍ ଜିରୋ ହେବ? ଜିରୋରୁ ବଡ଼ ହେବ, ନହେଲେ ତ ଜିରୋ ହେଇପାରେ। ଆଉ କ'ଣ ହେବ ପିଲାମାନେ? ଏ ସହିତ କ'ଣ ହେବ? ସମାନ ହେବ। ତାହେଲେ ସରି ପିଲାମାନେ, ଏ ଜିରୋ ହେବନି, ଇଏ ଏକ ହେବ। କେତେ ହେବ ପିଲାମାନେ? ଏକ। କାହିଁକି ଦେଖ, ଏଇ ରେଞ୍ଜଟା କେତେ ରହୁଛି ପିଲାମାନେ? A greater than equal h ହେବ ପିଲାମାନେ। କ'ଣ ହେବ? ଏଟା ହେଚ୍ରୁ ବଡ଼ ହେବ, ତା ସହିତ ସମାନ ମଧ୍ୟ ହେଇପାରେ। ଏଟା କ'ଣ ହେବ? ହେଚ୍ରୁ ବଡ଼ ହେଇପାରେ ଆଉ ସମାନ ବି ହେଇପାରେ। ସେଥିପାଇଁ ଏ ଗ୍ରେଟର ଦେନ୍ ଇକ୍ୱାଲ୍ ଯଦି ହେଚ୍ ହୁଏ, ତାହେଲେ ଏ ବାଇ ହେଚ୍ ଇକ୍ୱାଲ୍ କ'ଣ ହେଇଯିବ? ଗ୍ରେଟର ଦେନ୍ ଇକ୍ୱାଲ୍ କ'ଣ ହେଇଯିବ? 1 ହେବ ନା ନାହିଁ? ଦେଖ ପିଲାମାନେ, ଏଇପରି ଥିଲା, a greater than equal h ଥିଲା। ଏଇ ହେଚ୍ର ଆମର ଭ୍ୟାଲୁଟା କ'ଣ ହେବ ପିଲାମାନେ? ଏ ସହିତ ସମାନ ହେଇପାରେ, ନହେଲେ କ'ଣ ହେଇପାରେ? ସାନ ହେଇପାରେ। ସେଥିପାଇଁ ଆମେ କ'ଣ ଲେଖିବା? A greater than a by h greater than equal କ'ଣ ହେବ ପିଲାମାନେ? 1 ହେଇପାରିବ। ତାହେଲେ ଏମାନଙ୍କର ଅନୁପାତ କ'ଣ ହେବ ପିଲାମାନେ? 1ରୁ ବଡ଼ ହେବ। ଏମାନଙ୍କର ଅନୁପାତ କ'ଣ ହେବ? 1ରୁ ବଡ଼ ହେବ। ଯଦି ସମାନ୍ତର ଦେଇଥାନ୍ତା ପିଲାମାନେ, ଯଦି ଏଇ ଦୁଇଟା ବାହୁ ସମାନ୍ତର ହେବେ ବୋଲି କହିଥାନ୍ତା, ତାହେଲେ ଆମର କ'ଣ ହେଇଥାନ୍ତା? 1:1 ଆସିଥାନ୍ତା। କ୍ଷେତ୍ରଫଳ ଅନୁପାତ କେତେ ଆସିଥାନ୍ତା? 1:1। କାହିଁକି ନା ଇଏ କ'ଣ କହିଛି? ଗୋଟିଏ ଭୂମି ହିଁ ଦେଇଛି, ସମାନ୍ତର କିଛି ଦେଇନାହିଁ। ତାହେଲେ ଆମର କ'ଣ ହେବ ପିଲାମାନେ? ଅନୁପାତ ଏ ବାଇ ହେଚ୍ ର ଅନୁପାତ କ'ଣ ହେବ ପିଲାମାନେ? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1 ହେବ। ନେକ୍ସଟ ନମ୍ବର ଦେଖିବା ଚାଲ ପିଲାମାନେ। ଦେଖ ପିଲାମାନେ, କ'ଣ କହିଲା? ଗୋଟିଏ ରମ୍ବସର କ୍ଷେତ୍ରଫଳ 560 ବର୍ଗ ମିଟର। ଏହାର ବାହୁର ଦୈର୍ଘ୍ୟ ଉଚ୍ଚତାର ଦୈର୍ଘ୍ୟର ଅନୁପାତ 7:5 ହେଲେ ସେମାନଙ୍କର ଦୈର୍ଘ୍ୟ ପଚାରିଲା ପିଲାମାନେ, ନିର୍ଣ୍ଣୟ କର। ତାହେଲେ ଆମେ ଜାଣିଲେ ଏବେ କ'ଣ ରମ୍ବସର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? ବାହୁ ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା କି ନୁହେଁ? ତ ବାହୁର ଦୈର୍ଘ୍ୟ ଆମେ କ'ଣ କରିବା? ଦେଖ, କ୍ଷେତ୍ରଫଳ ଦେଇଦେଇଛି କେତେ ପିଲାମାନେ? ରମ୍ବସର କ'ଣ ଲେଖିବ ପିଲାମାନେ? କ୍ଷେତ୍ରଫଳ କ'ଣ ଦେଇଦେଲା ପିଲାମାନେ? 560 ବର୍ଗ ମିଟର, 560 ବର୍ଗ ମିଟର। ତାହେଲେ ଆମର କ'ଣ ହେଇଛି ପିଲାମାନେ? ବାହୁ ଆଉ ଉଚ୍ଚତାର ଅନୁପାତ କେତେ ଦେଲା? 7:5। ତାହେଲେ ମନେକର ବାହୁ ଇକ୍ୱାଲ୍ କ'ଣ ନେବା? ମନେକର ବାହୁ ଇକ୍ୱାଲ୍ କ'ଣ ନେଇଯିବ ପିଲାମାନେ? 5 7 ଏକ୍ସ। ଫାଷ୍ଟ ବାହୁ ଅଛି ତ 7 ଏକ୍ସ, ତାପରେ ଉଚ୍ଚତା ଅଛି ତ ଉଚ୍ଚତା ଇକ୍ୱାଲ୍ କ'ଣ ହେବ? 5 ଏକ୍ସ ହେବ କି ନୁହେଁ? 5 ଏକ୍ସ। ତାହେଲେ ଆମେ ଜାଣିଛନ୍ତି ପିଲାମାନେ କ'ଣ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? ବାହୁ ଇଣ୍ଟୁ କ'ଣ? ଉଚ୍ଚତା। ତାହେଲେ ବାହୁ ଇଣ୍ଟୁ ଉଚ୍ଚତା କେତେ ହେବ? 7 ଏକ୍ସ ଇଣ୍ଟୁ କେତେ ହେଲା? 5 ଏକ୍ସ ଇକ୍ୱାଲ୍ କ'ଣ ଅଛି ପିଲାମାନେ? 56 କେତେ? 560, 560 ଅଛି କି ନାହିଁ? ତାହେଲେ ଏଇ 7 ଏକ୍ସ ଆଉ 5 ଏକ୍ସ ଯଦି ଗୁଣନ କରିବା, ତାହେଲେ କେତେ ଆସିବ ପିଲା? ବାହୁ ଇଣ୍ଟୁ ଉଚ୍ଚତା ଇକ୍ୱାଲ୍ କେତେ ହେବ? 35 ଏକ୍ସ ସ୍କୋୟାର ହେଇଯିବ ନାହିଁ? କ'ଣ ହେଇଯିବ ପିଲାମାନେ? 35 x square. 35 x square equal କ'ଣ ଆସିଲା ପିଲାମାନେ? 560 ଆସିଗଲା। ଏଇ 35 ଯଦି ଆମେ ଡିଭାଇଡ଼ କରିଦେବା, ତାହେଲେ କ'ଣ ଆସିବ ପିଲାମାନେ? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 560 ବାଇ 35। ତାହେଲେ କ'ଣ ଆସିବ ପିଲାମାନେ? 535କୁ ଡିଭାଇଡ଼ କରିବା, ତାହେଲେ କ'ଣ ଆସିବ ପିଲାମାନେ? 16 ଆସିବ। କେତେ ଆସିବ? 16 ଆସିବ। ଯଦି ଏକ୍ସ ସ୍କୋୟାର ଇକ୍ୱାଲ୍ 16 ଆସିଗଲା, ଏକ୍ସ ଇକ୍ୱାଲ୍ କ'ଣ ହେବ? ରୁଟ୍ ଓଭର 16। ତାହେଲେ କ'ଣ ଆସିବ ପିଲାମାନେ? 4। ଏକ୍ସ ଇକ୍ୱାଲ୍ କ'ଣ ଆସିଗଲା? 4। ତାହେଲେ ଆମର ବାହୁର ଦୈର୍ଘ୍ୟ କେତେ ନେଇଛନ୍ତି? 7 ଏକ୍ସ। ତାହେଲେ ଏମାନଙ୍କର ଦୈର୍ଘ୍ୟର ଅନୁପାତ କେତେ, ଦୈର୍ଘ୍ୟ କେତେ କେତେ ଆସିବ? ବାହୁ ଇକ୍ୱାଲ୍ 7 ଏକ୍ସ, ତ ବାହୁ ଇକ୍ୱାଲ୍ କ'ଣ ହେବ? 7 ଇଣ୍ଟୁ ଏକ୍ସ ମାନେ କେତେ? 4। ତ କେତେ ଆସିବ ପିଲାମାନେ? 28। ତାହେଲେ ଉଚ୍ଚତା କେତେ ଆସିବ ପିଲାମାନେ? 5 ଏକ୍ସ। 5 ଇଣ୍ଟୁ 4 ଇକ୍ୱାଲ୍ କେତେ ଆସିବ ପିଲାମାନେ? 20। ବାହୁ ଆସିଗଲା 28, ଉଚ୍ଚତା ଆସିଗଲା କେତେ ପିଲାମାନେ? 20 ସେଣ୍ଟିମିଟର। ବୁଝିଲା କି ନାହିଁ? ନେକ୍ସଟ ନମ୍ବର ଦେଖିଏ ଚାଲ ପିଲାମାନେ। ପିଲାମାନେ, ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 4 ଡେସିମିଟର 8 ସେଣ୍ଟିମିଟର ଓ 6 ଡେସିମିଟର 4 ସେଣ୍ଟିମିଟର ହେଲେ ରମ୍ବସର କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି, ପରିସୀମା ମଧ୍ୟ ବାହାର କରିବା ପାଇଁ କହିଛି କି ନାହିଁ? ତ ଆମେ କ'ଣ କରିବା ପିଲାମାନେ? ଫାର୍ଷ୍ଟ କ୍ଷେତ୍ରଫଳ ବାହାର କରିବା ସୂତ୍ର କ'ଣ? ରମ୍ବସର ଯଦି କର୍ଣ୍ଣଦ୍ୱୟ ଦେଇଥିବ, ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? Half into D1 into D2। ତ କର, ରମ୍ବସର କ୍ଷେତ୍ରଫଳ ଲେଖି ଫାର୍ଷ୍ଟ ଲେଖିବା ରମ୍ବସର କ'ଣ ପିଲାମାନେ? କର୍ଣ୍ଣଦ୍ୱୟର ଦୈର୍ଘ୍ୟ। ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଇକ୍ୱାଲ୍ କ'ଣ ଦେବ ପିଲାମାନେ? ଦେଖ, ଦେଇଛି କ'ଣ? 4 ଡେସିମିଟର ଆଉ କ'ଣ ପିଲାମାନେ? 8 ସେଣ୍ଟିମିଟର। ତାକୁ ଯଦି ଆମେ ସେଣ୍ଟିମିଟର କନଭର୍ଟ କରିବା, ତାହେଲେ କ'ଣ ହେବ ପିଲାମାନେ? 4 ଡେସିମିଟର 8 ସେଣ୍ଟିମିଟର କନଭର୍ଟ କ'ଣ ହେବ? 48 ସେଣ୍ଟିମିଟର। କାହିଁକି? 1 ଡେସିମିଟର ଇକ୍ୱାଲ୍ କ'ଣ? 10 ସେଣ୍ଟିମିଟର। ସେଥିପାଇଁ କ'ଣ ହେଲା ପିଲାମାନେ? 48 ଡେସି ସେଣ୍ଟିମିଟର। ସେହିପରି ଅନ୍ୟଟି କ'ଣ ପିଲାମାନେ? ଅନ୍ୟଟି କ'ଣ ଅଛି? 6 ଡେସିମିଟର ଆଉ କ'ଣ ଅଛି ପିଲାମାନେ? 4 ସେଣ୍ଟିମିଟର। ତାହେଲେ କ'ଣ ହେବ ପିଲାମାନେ? 64 ସେଣ୍ଟିମିଟର। ବୁଝିଲା କି ନାହିଁ? ତାହେଲେ କ୍ଷେତ୍ରଫଳ କ'ଣ ହେବ ପିଲାମାନେ? କ୍ଷେତ୍ରଫଳର ସୂତ୍ର କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟ। କର୍ଣ୍ଣ D1 ଆଉ D2 ନେଇଯାଅ। ଏହା ହେଉଛି D1, ଇଏ ହେଉଛି D2। ମନେକର ଦୁଇଟି କର୍ଣ୍ଣ, ତ ହାଫ୍ ଇଣ୍ଟୁ 48 ଇଣ୍ଟୁ 64। କଟିଲେ କେତେ ଆସିବ ପିଲାମାନେ? 2 ଆଉ 4 ଆସିବ କି ନାହିଁ? ତାହେଲେ ଆକୁ ଯଦି ଆମେ ଗୁଣନ କରିବା, ତାହେଲେ କେତେ ଆସିବ ପିଲାମାନେ? 24କୁ 64ରେ ଗୁଣନ କଲେ କେତେ ଆସିବ ପିଲାମାନେ? 1536 ବର୍ଗ ସେଣ୍ଟିମିଟର। ତାପରେ ଦେଖ ପିଲାମାନେ, ଆମର କ'ଣ କହିଛି? ପରିସୀମା ବାହାର କରିବା ପାଇଁ କହିଛି। ତ ପରିସୀମା ପାଇଁ କ'ଣ ଦରକାର? ବାହୁ ଦରକାର କି ନୁହେଁ? ପରିସୀମା ମାନେ କ'ଣ? ବାହାର ଚାରି ଦୈର୍ଘ୍ୟର କ'ଣ ସମଷ୍ଟି, ଚାରିପାଖ ଦୈର୍ଘ୍ୟର ସମଷ୍ଟି। ତାହେଲେ ଆମେ ବାହୁ ଆଣିବା ପାଇଁ କ'ଣ କରିବା ପିଲାମାନେ? ବାହୁର ଦୈର୍ଘ୍ୟ, ରମ୍ବସର ଦୈର୍ଘ୍ୟ ଦେଇଛି, ସେ ରମ୍ବସର କର୍ଣ୍ଣ ଦେଇଛି। ତାହେଲେ ବାହୁର ଦୈର୍ଘ୍ୟ କିପରି ଆସିବ ପିଲାମାନେ? ବାହୁର ଦୈର୍ଘ୍ୟ ଇକ୍ୱାଲ୍ କ'ଣ ପିଲା ସୂତ୍ର ଅଛି? D1 Bai 2ର whole square plus D2 Bai 2ର whole square କ'ଣ ପିଲାମାନେ? ବର୍ଗମୂଳ। D1 ମାନେ କେତେ ନେବା? 48 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ପିଲାମାନେ? 64 ବାଇ କ'ଣ ପିଲା 2ର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ କେତେ ଆସିବ ପିଲାମାନେ?
2କୁ କଟିଲେ କେତେ ଆସିବ? ଇଏ 24 ଆସିବ, ଇଏ କେତେ ଆସିବ? 62 ଆସିଯିବ। ତ ଦେଖ ପିଲାମାନେ, କ'ଣ ଆସିଗଲା? 24ର ହୋଲ୍ ସ୍କୋୟାର ପ୍ଲସ୍ କେତେ ପିଲାମାନେ? 32ର whole square root over 24 whole square କେତେ ପିଲାମାନେ? 576। 32କୁ ଯଦି ମଲ୍ଟିପ୍ଲାଏ କରେ, ତାହେଲେ କେତେ ଆସିବ ପିଲାମାନେ? 1024 root over. ଏଇ ଦୁଇଟାକୁ ପ୍ଲସ୍ କଲେ କେତେ ଆସିବ ପିଲାମାନେ? 1600 ଆସିବ ନା? 6 4 10, 0 ରଖିଲା 1, 7 3 କେତେ ହେବ? 10, 0 ରଖିଲା 1, 5 1 6, ଇଏ 1। ତ କେତେ ଆସିଗଲା? 1600। ତ 1600ର ବର୍ଗମୂଳ ବାହାର କଲେ କେତେ ଆସିବ ପିଲାମାନେ? 40 ଆସିବ କି ନାହିଁ? 40କୁ 40ରେ ଗୁଣନ କଲେ 16 ଆସିବ। ତ 40 ସେଣ୍ଟିମିଟର। ତାହେଲେ ବାହୁ କେତେ ଆସିଗଲା? 40 ସେଣ୍ଟିମିଟର। ତାହେଲେ ପରିସୀମା କ'ଣ ହେବ ପିଲାମାନେ? ରମ୍ବସର ପରିସୀମା ଇକ୍ୱାଲ୍ କ'ଣ ହେବ? ପରିସୀମା ଇକ୍ୱାଲ୍ କ'ଣ ହେବ ପିଲାମାନେ? 4 ଗୁଣନ ବାହୁ। ସବୁ ଯାକ ବାହୁ ସମାନ କି ନୁହେଁ? ତ କ'ଣ ହେବ ପିଲାମାନେ? 4 ଗୁଣନ ବାହୁ। ବାହୁ କେତେ ପିଲାମାନେ? 40। ତ 4 ଗୁଣନ 40 କେତେ ହେଇଯିବ? 160 ସେଣ୍ଟିମିଟର। ବୁଝିଲା କି ନାହିଁ? ନେକ୍ସଟ କ'ଣ ଦେଲା? ଗୋଟିଏ ରମ୍ବସର କ୍ଷେତ୍ରଫଳ 1320 ବର୍ଗ ମିଟର ଓ ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ କ'ଣ ଦେଇଛି? 22। କ୍ଷେତ୍ରଫଳ ଦେଇଛି ପିଲାମାନେ, ଆଉ ଗୋଟିଏ କର୍ଣ୍ଣ ଦେଇଛି। ତାହେଲେ ଅନ୍ୟ କର୍ଣ୍ଣଟି କିପରି ଆଣିବା? ଏହିପରି ଆଣିବା ନାହିଁ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ? Half into D1 into D2। ତ ଏଇ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ପୁଟ୍ କରିବା, କ୍ଷେତ୍ରଫଳର ଆନ୍ସର୍ ପୁଟ୍ କରିବା, ତ ଆମର କ'ଣ ଆସିବ? ଅନ୍ୟ କର୍ଣ୍ଣଟି ଆସିବ। ବାହାର କରିବା ଚାଲ ପିଲାମାନେ। ରମ୍ବସର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ଦେଇଛି ପିଲାମାନେ? ରମ୍ବସର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ଅଛି ପିଲାମାନେ? 1320 ବର୍ଗ ମିଟର। ସେହିପରି ଏହାର କର୍ଣ୍ଣ କ'ଣ ଦେଲା ପିଲାମାନେ? କର୍ଣ୍ଣ ଇକ୍ୱାଲ୍ କ'ଣ ଦେଲା? 22 ମିଟର। ତାହେଲେ ଅନ୍ୟ କର୍ଣ୍ଣଟି କିପରି ଆସିବ? ଅନ୍ୟ କର୍ଣ୍ଣଟିକୁ ଆମେ କ'ଣ ନେଇଯିବା ପିଲାମାନେ? ଏକ୍ସ ନେଇଯିବା। କ'ଣ ନେଇଯିବା? ଏକ୍ସ, ନହେଲେ D2 ହିଁ ଥାଉ ପିଲାମାନେ, D2। ତାହେଲେ ଆମେ କ'ଣ ପିଲାମାନେ ଜାଣିଛନ୍ତି? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ? ହାଫ୍ ଇଣ୍ଟୁ କ'ଣ ପିଲାମାନେ? D1 into D2। ତ କ୍ଷେତ୍ରଫଳ କେତେ ଦେଇଛି? 1320 ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ କ'ଣ ହେବ? D1 ଜାଗାରେ 22, D2କୁ D2 ହିଁ ରହିବ। D2 equal କ'ଣ ହେଇଯିବ ପିଲାମାନେ? ଏଇ ସାଇଡ଼୍ରେ ଯାହା ଆମର କ'ଣ ଥିଲା, ଗୁଣନ ଥିଲା, ତାହା କ'ଣ ହେବ? ହରଣ ହେଇଯିବ। 1320 ବାଇ 22, ଯାହା ଗୁଣନ ଥିଲା ତା ଯାହା ହରଣ ଥିଲା ତା ଗୁଣନ ହେଇଯିବ, ଇଣ୍ଟୁ 2। ଇଏ କଟିବ କେତେ? 2 1 2, 2 1 2। ଏହା କଟିଲେ କ'ଣ ହେବ? 2 1 2, ସରି, 11ରେ କଟିଲେ କ'ଣ ହେବ ପିଲାମାନେ? 11 1 11, 11 ଦୁଗୁଣେ 22। ଏହା କେତେ ରହିଲା ପିଲାମାନେ? ଇଏ ଶୂନ ଆସିଗଲା। କେତେ ଆସିଗଲା ପିଲାମାନେ? 120 ଆସିଗଲା କି ନାହିଁ? ତ କେତେ ଆସିଗଲା ପିଲାମାନେ? 120। କ'ଣ ଆସିଗଲା ପିଲାମାନେ? ଏହା ଗୋଟିଏ କ'ଣ ଆସିଲା? ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ଆସିଗଲା। ତାହେଲେ ଆମେ କ'ଣ କରିବା? ବାହୁର ଦୈର୍ଘ୍ୟ ପଚାରିଛି ପୁଣି। ତ ବାହୁ ଇକ୍ୱାଲ୍ କ'ଣ ପିଲାମାନେ? ଫର୍ମୁଲା ନିଜେ ପକେଇ ବାହାର କରିବ କି ନାହିଁ ପିଲାମାନେ? ମୋତେ ଏହାର ବାହାର କରିବ, ଆନ୍ସର୍ କହିବ ପିଲାମାନେ। ବାହୁର ଦୈର୍ଘ୍ୟ କ'ଣ ଆସିବ କହିଦେଉଛି। ଦେଖ, କ'ଣ ପକେଇବ ଫର୍ମୁଲା? D1 Bai 2ର whole square plus D2 by 2ର whole square root over D1 ମାନେ କେତେ ପିଲାମାନେ ଅଛି ତୁମମାନଙ୍କର? D1 ମାନେ ଅଛି କ'ଣ? 22 ବାଇ 2ର whole square plus D2 କେତେ ଆସିଗଲା? 120 ବାଇ 2ର ହୋଲ୍ ସ୍କୋୟାର। ନିଜେ ନିଜେ କର ପିଲାମାନେ ଏଇଗୁଡ଼ାକ। ଏହା ଦେଖ, କଟେଇବ, ଯାହା ଆନ୍ସର୍ ଆସିବ ତାର ବର୍ଗ ବାହାର କରିବ, ସେଇ ଦୁଇଟାକୁ ପ୍ଲସ୍ କରିବ, ତାର ବର୍ଗମୂଳ ବାହାର କରିବ। ତାହେଲେ ଆମର କ'ଣ ଆସିବ ପିଲାମାନେ? ବାହୁ ଆସିଯିବ। ବୁଝିଲା କି ନାହିଁ? ସେଟା ନେକ୍ସଟ ନମ୍ବର କରିବା ପିଲାମାନେ। ଦେଖ ପିଲା, ନେକ୍ସଟ ନମ୍ବର କ'ଣ କହିଲା? ଗୋଟିଏ ରମ୍ବସର କ୍ଷେତ୍ରଫଳ ହେଉଛି କେତେ ପିଲାମାନେ? 3456 ବର୍ଗ ସେଣ୍ଟିମିଟର। ଏହାର କର୍ଣ୍ଣଦ୍ୱୟର ଅନୁପାତ ଦେଲା ପିଲାମାନେ। କର୍ଣ୍ଣଦ୍ୱୟର କ'ଣ ଦେଇଛି? ଅନୁପାତ ଇକ୍ୱାଲ୍ କେତେ? 3:4 ହେଲେ ରମ୍ବସର ପରିସୀମା କେତେ ହେବ ପିଲାମାନେ? ତାହେଲେ ଆମେ ମନେକର କ'ଣ ନେଇଯିବା ପିଲାମାନେ? ଏମାନଙ୍କର କର୍ଣ୍ଣର ଅନୁପାତକୁ କ'ଣ ନେଇଯିବା ପିଲାମାନେ? ଦେଖ, ମନେକର କର୍ଣ୍ଣର ଦୈର୍ଘ୍ୟ ଇକ୍ୱାଲ୍ କ'ଣ ହେବ ପିଲାମାନେ? ଗୋଟିଏ 3x, ଆଉ ଗୋଟେ କ'ଣ ନେଇଯିବ ପିଲାମାନେ? 4x। 3 ଅନୁପାତ 4 ଦେଇଛି ନାଇଁ? 3x ଆଉ 4x। ତାହେଲେ କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ? ରମ୍ବସର ଲେଖିବ ପିଲାମାନେ, ସବୁ ଯାକ ମୁଁ ଭୁଲ ଛାଡ଼ିଦେଲି, ଏଥିରେ ମଧ୍ୟ ଲେଖିବ ପିଲାମାନେ। ରମ୍ବସର କ୍ଷେତ୍ରଫଳ ଇକ୍ୱାଲ୍ କେତେ ଦେଇଛି ପିଲାମାନେ? 3456 ଦେଇଛି। ତାହେଲେ ଆମେ କ'ଣ ଲେଖିବା? ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଜାଣିଛନ୍ତି କ'ଣ ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ? Half into D1 into D2, half into D1 into D2। କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ? 3456 ଇକ୍ୱାଲ୍ କ'ଣ ପିଲାମାନେ? ହାଫ୍ ଇଣ୍ଟୁ D1 ଆଉ D2 ଜାଗାରେ କ'ଣ ପକେଇବା? 3x ଆଉ 4x ପକେଇବା କି ନାହିଁ? 3x into 4x। ତାହେଲେ କ'ଣ ହେବ ଦେଖ ପିଲାମାନେ, ଏଇ 2କୁ ଏଇ 2 କଟିଗଲା, ଏଥିରେ 2 ଆସିଗଲା। ତ ଦେଖ ପିଲାମାନେ, ଏଥିରେ ଆମର ହେଲା ପରେ ଏଥିରେ କ'ଣ ହେବ ଦେଖ, 3456 ଇକ୍ୱାଲ୍ କେତେ ହେବ? 3 ଦୁଗୁଣେ କେତେ? 6 ଏକ୍ସର ସ୍କୋୟାର ହେବ। ତାହେଲେ ଏଇ ଏକ୍ସ ସ୍କୋୟାର ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? ଏଇ 3456ରେ ଆମର କ'ଣ ହେବ? 6ଟି ଡିଭାଇଡ଼ ହେବ। ତାହେଲେ ଆକୁ ଯଦି କଟ୍ କରିବା, ତାହେଲେ ଆସୁଛି କି ନାହିଁ ଦେଖ। 3056 କଟିଲେ କେତେ ଆସିବ ପିଲାମାନେ? 576 ଆସିବ। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? ଏହାର ବର୍ଗମୂଳ ବାହାର କରିବା। 576 କାହାର ପିଲାମାନେ? 24ର କି ନୁହେଁ? 24, 25 ଇଣ୍ଟୁ 25 କେତେ? 625। ତ 576 କାହାର ପିଲାମାନେ? 24ର ଅଟେ। ତାହେଲେ ଏକ୍ସ ଇକ୍ୱାଲ୍ 24 ଆସିଗଲା। ତାହେଲେ ଆମେ D1 ଆଉ D2 ବାହାର କରିବା। D1 D2 କେତେ?
D1 equal କେତେ ହେଲେ? 3x। 3x ହେଲେ କେତେ ହେବ? 3 ଇଣ୍ଟୁ 24 କେତେ ହେବ? 3 ଚଉକ 24, ତିରି କେତେ ପିଲାମାନେ? 24 ତିରି କେତେ? 24 ତିରି କେତେ ହେବ ପିଲାମାନେ? 3 ଚଉକ 12, ଇଏ 7 72। 24 ତିରି କେତେ ପିଲାମାନେ? 72। କ'ଣ ସେଣ୍ଟିମିଟର ଅଛି ତ CM। ସେମିତି D2 equal କ'ଣ ପିଲାମାନେ? 4x ହେବ। ତାହେଲେ 4x equal କ'ଣ ହେବ ପିଲାମାନେ? 4x ମାନେ କ'ଣ ହେବ ପିଲାମାନେ? 4 ଇଣ୍ଟୁ କେତେ ପିଲାମାନେ? ଏକ୍ସ ମାନେ କେତେ? 24। ତାହେଲେ ବାହାର କଲେ କ'ଣ ଆସିବ ପିଲାମାନେ? 4 ଚଉକୁ 16, 24 ହେଲେ କେତେ? 96 ହେବ ପିଲାମାନେ, 96 ସେଣ୍ଟିମିଟର। ତାହେଲେ ଆମକୁ କ'ଣ କହିଛି? ପରିସୀମା ବାହାର କରିବା ପାଇଁ କହିଛି। ତ ପରିସୀମା ହେଲେ ଆମକୁ କ'ଣ ଦରକାର? ବାହୁ ଦରକାର। ତାହେଲେ ଆମର ଦୁଇଟି କର୍ଣ୍ଣ ଆସିଗଲେ, ତ କର୍ଣ୍ଣରେ ପକେଇବି, ବାହୁ ବାହାର କରିବି। ବାହୁ ବାହାର କଲା ପରେ ତୁମେ ନିଜେ ପରିସୀମା ବାହାର କରିବ ପିଲାମାନେ। ଦେଖ, ନହେଲେ ବାହୁ ବାହାର କରିବା। ଦେଖ, ବାହୁ ଇକ୍ୱାଲ୍ କ'ଣ ହେବ ପିଲାମାନେ? D1 by D1 by 2ର whole square plus D2 by 2ର କ'ଣ ପିଲାମାନେ? ହୋଲ୍ ସ୍କୋୟାର ବର୍ଗମୂଳ। ତ D1 ମାନେ କେତେ ପିଲାମାନେ? D1 ହେଉଛି 72, 72 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ କେତେ? D2 ମାନେ କେତେ? 96, 96 ବାଇ 2ର ହୋଲ୍ ସ୍କୋୟାର କ'ଣ ପିଲାମାନେ? ବର୍ଗମୂଳ। ତାହେଲେ କେତେ ଆସିବ ଦେଖ, ଏହା ଯଦି କଟ୍ କରିବା, 2 ତିରିକି 6, 2 ଛକ 12। ଇଏ ଯଦି କଟ୍ କରିବା ତାହେଲେ କେତେ ଆସିବ? 2 ଚଉକୁ 8, 2 ଅଷ୍ଟା 16। ତାହେଲେ କେତେ ଆସିଲା? 36ର ସ୍କୋୟାର ଆସିଗଲା। ଆଉ ଗୋଟେ କେତେ ଆସିଗଲା? 48ର ସ୍କୋୟାର ଆସିଗଲା, ଏହାର ବର୍ଗମୂଳ। ତାହେଲେ କ'ଣ ଆସିବ ପିଲାମାନେ? ଏହା ହେଇଯିବ କ'ଣ? 36ର ସ୍କୋୟାର ପ୍ଲସ୍ 48ର ସ୍କୋୟାର। 36ର ସ୍କୋୟାର କେତେ ହେବ ପିଲାମାନେ? 1296। କେତେ ଆସିବ? 1296। 48କୁ 48 ଗୁଣ କେତେ ଆସିବ ପିଲାମାନେ? 2304ର କ'ଣ ପିଲାମାନେ? ବର୍ଗମୂଳ। ଯଦି ଏହାକୁ ସଲ୍ୟୁସନ୍ କରିବା ତାହେଲେ କେତେ ଆସିବ ପିଲାମାନେ? 3600 ଆସିବ। କେତେ ଆସିବ? 3600 ଆସିବ। 3600ର ବର୍ଗମୂଳ ବାହାର କଲେ କେତେ ଆସିବ? 60 ଆସିବନି? 60କୁ 60ରେ ଗୁଣନ କଲେ କ'ଣ ଆସୁଛି? 36। ତାହେଲେ କ'ଣ ହେଇଗଲା ପିଲାମାନେ? ବାହୁ ଇକ୍ୱାଲ୍ ଆସିଗଲା 60। ନିଜେ ତୁମେ ମାନେ ପରିସୀମା ବାହାର କରିବ। ପରିସୀମା ଇକ୍ୱାଲ୍ କ'ଣ ହେବ? 4 ଗୁଣନ ବାହୁ କି ନୁହେଁ? ନିଜେ ନିଜେ ପରିସୀମା ବାହାର କରିବ। 4 ଗୁଣନ 60 କରିବ, ବାହାର କରିବ। ନେକ୍ସଟ ଦେଖିବା 12 ନମ୍ବରରେ କ'ଣ ଦେଲା ପିଲାମାନେ? ଗୋଟିଏ ରମ୍ବସର କ୍ଷେତ୍ରଫଳ 867 ବର୍ଗ ସେଣ୍ଟିମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣଟିର 2/3 ହେଲେ କ'ଣ କହିଛି ପିଲାମାନେ? ଯଦି ଆମର ମନେକର ଗୋଟିଏ କର୍ଣ୍ଣ ନେବା କେତେ? ମନେକର ରମ୍ବସର କ'ଣ ନେବା ପିଲାମାନେ? ରମ୍ବସର ଗୋଟିଏ କର୍ଣ୍ଣ, ଗୋଟିଏ କର୍ଣ୍ଣକୁ ଆମେ କର୍ଣ୍ଣ ଯଦି ଏକ୍ସ ନେଇଯିବା, ଇକ୍ୱାଲ୍ ଏକ୍ସ କ'ଣ ପିଲା ମିଟର ଦେଇଛି ନା ସେଣ୍ଟିମିଟର? ମିଟର। ତାହେଲେ ଅନ୍ୟଟି କ'ଣ ହେବ? ଅନ୍ୟଟି ସେଇ କର୍ଣ୍ଣର କ'ଣ ଅଟେ? ଅନ୍ୟ କର୍ଣ୍ଣଟି କ'ଣ ହେବ ପିଲାମାନେ? ଗୋଟିଏ କର୍ଣ୍ଣ ଅନ୍ୟ କର୍ଣ୍ଣଟି କେତେ ଗୁଣ? 2/3। ତ 2/3 ଇଣ୍ଟୁ କ'ଣ କରିବା? ଏକ୍ସ କରିବା। ତ 2 ବାଇ 2 ଏକ୍ସ ବାଇ 3 ହେଇଯିବ କି ନୁହେଁ? 2 ଏକ୍ସ ବାଇ 3 ହେଇଯିବ। ତାହେଲେ ଆମେ ଜାଣିଛନ୍ତି କ'ଣ ପିଲା କ୍ଷେତ୍ରଫଳ ସୂତ୍ର କ'ଣ? କ୍ଷେତ୍ରଫଳ କ'ଣ ପିଲାମାନେ? Half into D1 into D2, half into D1 into D2। ତାହେଲେ କ'ଣ ହେବ ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ୍ କେତେ? 867 ଇକ୍ୱାଲ୍ କ'ଣ ହେବ ପିଲାମାନେ? Half into x into 2 x by 3। ତାହେଲେ କ'ଣ ହେବ ପିଲାମାନେ? ଦେଖ, ଏଇ ଟୁକୁ ଏଇ ଟୁ କଟିଗଲା, 3 କଟୁଛି କି? କଟୁ ନାହିଁ। ତ ଏଇ ସାଇଡ଼୍ରେ କ'ଣ ଅଛି? ଗୁଣନ ଅଛି। ତ ଏଇ ସାଇଡ଼୍ରେ କ'ଣ, ସରି, ହରଣ ଅଛି। ଏଇ ସାଇଡ଼୍ରେ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଇକ୍ୱାଲ୍ କ'ଣ ଆସିବ ପିଲାମାନେ? ଏକ୍ସ ଇଣ୍ଟୁ ଏକ୍ସ କେତେ ହେଇଯିବ? X square. ତାହେଲେ ଏହାର ଯଦି ଆମେ ବର୍ଗମୂଳ ବାହାର କରିବା ତାହେଲେ କେତେ ଆସିବ ପିଲାମାନେ? ୟାକୁ ଆକୁ ଗୁଣନ କଲେ କେତେ ଆସିବ? 2601। ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ? ଏହାର ରୁଟ୍ ଓଭର ବାହାର କରିବା। ତାହେଲେ ଏକ୍ସ ଇକ୍ୱାଲ୍ କେତେ ଆସିବ ପିଲାମାନେ? 2610। ତୁମେ କ'ଣ କରିବ? ହରଣ କରିବା, ହରଣ କରି ବାହାର କରିପାରିବ ପିଲାମାନେ ବର୍ଗମୂଳ। ନହେଲେ ତ ଆମେ କ'ଣ କରୁଥିଲେ? ଗୁଣନୀୟକ ବାହାର କରି ବାହାର କରୁଥିଲେ। ତାହେଲେ ଏହା ଯଦି ବାହାର କରିବା ତାହେଲେ କେତେ ଆସିବ ପିଲାମାନେ? 51। କେତେ ଆସିବ ପିଲାମାନେ? 51 ଆସିବ। ତାହେଲେ ଏକ୍ସ ଆମର କ'ଣ ହେଇଗଲା ପିଲାମାନେ? ଏଇ ଯେଉଁ ଆମେ ନେଇଥିଲେ ଗୋଟିଏ କର୍ଣ୍ଣ ଆସିଗଲା, ତ ଅନ୍ୟ କର୍ଣ୍ଣଟି କ'ଣ ହେବ? ଅନ୍ୟ କର୍ଣ୍ଣଟି କ'ଣ ହେବ ପିଲାମାନେ? 2/3 ଇଣ୍ଟୁ କ'ଣ ପିଲାମାନେ? 51। 2 1 3 1 3, 3 7 କେତେ? 21। ତ 17 ଦୁଗୁଣେ କେତେ ହେବ ପିଲାମାନେ? 34 ମିଟର। ଗୋଟିଏ ଆସିଗଲା 51 ମିଟର, ଆଉ ଗୋଟିଏ ଆସିଗଲା କ'ଣ ପିଲାମାନେ? 34 ମିଟର। ବୁଝିଲା କି ନାହିଁ? ନେକ୍ସଟ ଦେଖିବା ଚାଲ ପିଲାମାନେ, କ'ଣ ଥିଲା କୋଶ୍ଚିନ୍। ଦେଖ ପିଲାମାନେ, କ'ଣ କହିଲା? ଗୋଟିଏ ରମ୍ବସର କ୍ଷେତ୍ରଫଳ ଦେଇଦେଇଛି 240। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 14 ସେଣ୍ଟିମିଟର ବେଶୀ ହେଲେ, କ'ଣ କହିଲା? 14 ସେଣ୍ଟିମିଟର ବେଶୀ ହେଲେ। ତାହେଲେ ମନେକର ଗୋଟିଏ କର୍ଣ୍ଣ କ'ଣ ନେବା? ଏକ୍ସ। ମନେକର ଗୋଟିଏ କାହାର ପିଲାମାନେ? ରମ୍ବସର। ଦେଖୁଥିବ ପିଲାମାନେ, ଏମିତି ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଇକ୍ୱାଲ୍ କ'ଣ ହେବ ପିଲାମାନେ? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଇକ୍ୱାଲ୍ ଏକ୍ସ ହୁଏ, ତାହେଲେ ଅନ୍ୟ କର୍ଣ୍ଣଟି କ'ଣ ହେବ ପିଲାମାନେ? ଅନ୍ୟ କର୍ଣ୍ଣଟି କ'ଣ ହେବ ପିଲାମାନେ? କେତେ? 14 ଅଧିକ ଦେଇଛି, ତ ଏକ୍ସ ପ୍ଲସ୍ 14 ହେବ। ଇଏ କ'ଣ ଅଛି ସେଣ୍ଟିମିଟର, ଇଏ ବି ସେଣ୍ଟିମିଟର, ଇଏ ମଧ୍ୟ ସେଣ୍ଟିମିଟର। ତାହେଲେ ଆମକୁ କ୍ଷେତ୍ରଫଳ କ'ଣ ଦେଇଛି ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ୍ ଆମେ କ'ଣ ଜାଣିଛନ୍ତି? Half into D1 into D2, half into D1 into D2। ଏଇ କୋଶ୍ଚିନ୍ ପାର୍ଟଟି ବୁଝିଗଲେ ତୁମମାନେ ଆରାମସେ ଇଜିରେ କରିଦେବ ପିଲାମାନେ କୋଶ୍ଚିନ୍ଟି। ତ କେତେ ଆସିଗଲା? 240 ଇକ୍ୱାଲ୍ କେତେ ଆସିଗଲା? 12, 1/2 ଇଣ୍ଟୁ କେତେ ଅଛି? D1 ଗୋଟିଏ ଏକ୍ସ ନେଲେ, ଆଉ ଗୋଟେ କ'ଣ ଆସିଗଲା ପିଲାମାନେ? ଏକ୍ସ ପ୍ଲସ୍ 14 ଆସିଗଲା। ତାହେଲେ କ'ଣ ହେଇଯିବ ଦେଖ, ଏଇ 240ରେ ଦୁଇଟି କ'ଣ ଅଛି? ଏଇ ସାଇଡ଼୍ରେ ହରଣ ଅଛି, ତ ଏଇ ସାଇଡ଼୍କୁ ଆସିଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଏଥିରେ କ'ଣ ହେଲା? ଏକ୍ସକୁ ଏକ୍ସରେ ଗୁଣନ କଲେ ଏକ୍ସର ସ୍କୋୟାର, ଏକ୍ସକୁ 14ରେ ଗୁଣନ କଲେ କ'ଣ ଆସିବ? 14 ଏକ୍ସ ଆସିବ। ତାହେଲେ ଏହାକୁ ଏହା ଗୁଣନ କଲେ କ'ଣ ଆସିବ ପିଲାମାନେ? 480 ଆସିବ। ଇକ୍ୱାଲ୍ କେତେ? ଏକ୍ସର ସ୍କୋୟାର ପ୍ଲସ୍ 14 ଏକ୍ସ। ତ ସବୁ ଯାକ ଯଦି ଆମେ ଗୋଟିଏ ସାଇଡ଼୍ କରିଦେବା, ତାହେଲେ କ'ଣ ଆସିବ ପିଲାମାନେ? ଏକ୍ସର ସ୍କୋୟାର ପ୍ଲସ୍ 14 ଏକ୍ସ ମାଇନସ୍ କେତେ? 480 ଇକ୍ୱାଲ୍ କ'ଣ ହେଇଗଲା? 0। ତାହେଲେ ଆମେ ଏହାକୁ କିପରି ବ୍ରେକ୍ କରୁଥିଲେ ପିଲାମାନେ? ଦେଖିବା, ଏଇ ଯେଉଁ 480 ଅଛି, ଏହାକୁ କିପରି ବ୍ରେକ୍ କଲେ ପିଲାମାନେ ଆମମାନଙ୍କର ଏଇ ପାର୍ଟ କ'ଣ ଆସୁଥିବ? ଗୁଣିଲା ବେଳେ ଆସୁଥିବ 480, ମିଶାଇଲା ବେଳେ ଆସୁଥିବ ପିଲାମାନେ 14, ପ୍ଲସ୍ 14 ଆସୁଥିବ। କ'ଣ ଆସୁଥିବ ପିଲାମାନେ? ଗୁଣିଲା ବେଳେ ଆସୁଥିବ କେତେ? 480, ମିଶାଇଲା ବେଳେ ଆସୁଥିବ କ'ଣ ପିଲାମାନେ? 14 ଆସୁଥିବ। ତାହେଲେ କେଉଁ କେଉଁ ସଂଖ୍ୟା ଆମେ ନେଲେ ଆସିପାରିବ ପିଲାମାନେ? ତାହାକୁ ଆମେ କିପରି ବ୍ରେକ୍ କରୁଥିଲେ? ଏହିପରି 480ରେ ଆମେ କ'ଣ କରୁଥିଲେ? ଉତ୍ପାଦୀକରଣ କରୁଥିଲେ। କରିବା ପରେ ଦୁଇ ଦୁଇଟା ନମ୍ବର ନା ତିନି ତିନିଟା ନମ୍ବରକୁ ନେଇ ଚେକ୍ କରୁଥିଲେ। ତ ଏଥିରେ କ'ଣ କରିବ ଦେଖ ପିଲାମାନେ, ମୁଁ ଆନ୍ସର୍ କହିଦେଉଛି। 16 ଆଉ 30। ଦେଖ, 16କୁ 30ରେ ଗୁଣନ କଲେ 16 ତିରି କେତେ? 48, ଆଉ ଗୋଟେ 0। 30କୁ 16ରେ ମାଇନସ୍ କଲେ ମଧ୍ୟ କେତେ ଆସିବ? ସେ 14 ହିଁ ଆସିବ ନା ନାହିଁ? ତ ଦୁଇଟି ସଂଖ୍ୟା କ'ଣ ହେବ? ତୁମେ ଏହିପରି ଉତ୍ପାଦୀକରଣ ନେଇପାରିବ। 2 1 9, 2 ଦୁଗୁଣେ 4, 2 ଚଉକ 8, 2 0 0, ପୁଣି 2 2 1 2, 2 ଦୁଗୁଣେ 4, 0, ଏହିପରି ନେଇ ନେଇ ଯିବ ପିଲାମାନେ। ତାପରେ ଚେକ୍ କରୁଥିବ, ଦୁଇ ଦୁଇଟି ତିନି ତିନିଟି ନମ୍ବରକୁ ଚେକ୍ କରିବ, କେଉଁ ଦୁଇଟା ନମ୍ବରକୁ ଆମର ପ୍ଲସ୍ କଲେ ବା ମାଇନସ୍ କଲେ ଆମର 14 ଆସୁଥିବ। ଯେଉଁ ବି ସଂଖ୍ୟାକୁ ଆମେ ନେଇ ଗୁଣନ କଲେ ସେ 480 ହିଁ ଆସିବ। ଆମେ ଖାଲି ଚେକ୍ କରିବାର ଥିଲା କେଉଁ ଦୁଇଟା ନମ୍ବରକୁ ନେଲେ ଆମର 14 ଆସିବ ପିଲାମାନେ, ପ୍ଲସ୍ 14। ଦୁଇଟା ନମ୍ବର କ'ଣ କ'ଣ ପିଲାମାନେ? 16 ଆଉ କ'ଣ ପିଲାମାନେ? 30। ତ କାହାକୁ ଆମେ ପ୍ଲସ୍ ନେବା, କାହାକୁ ମାଇନସ୍ ନେବା? ଆମକୁ ପ୍ଲସ୍ 14 ଦରକାର, ତ 30କୁ ପ୍ଲସ୍ ନେବା, 16କୁ ମାଇନସ୍ ନେବା। ତାହେଲେ କ'ଣ କରିବ ପିଲାମାନେ? ଏକ୍ସର ସ୍କୋୟାର ପ୍ଲସ୍ କ'ଣ ପିଲାମାନେ? 30 ଏକ୍ସ ମାଇନସ୍ କେତେ ପିଲାମାନେ? 16 ଏକ୍ସ ମାଇନସ୍ କେତେ? 480 ଇକ୍ୱାଲ୍ 0। ତାହେଲେ କ'ଣ ଆସିବ? ଏକ୍ସର ଯଦି କମନ୍ ବାହାର କଲେ ତାହେଲେ ଏକ୍ସ କ'ଣ ଆସିବ ପିଲାମାନେ? ଏକ୍ସ ପ୍ଲସ୍ 30 ଆସିବ। ଏଥିରେ ଯଦି ଆମେ 16 କମନ୍ ବାହାର କଲେ ତାହେଲେ ଏଥିରେ କ'ଣ ଏକ୍ସ ପ୍ଲସ୍ 30 ହିଁ ରହିବ। 16 ବାହାର ପଡ଼ିଲା, ମାଇନସ୍ ବି ବାହାର ପଡ଼ିଲା। ତ ମାଇନସ୍ ବାହାର ପଡ଼ିଲେ ଏଥିରେ ପ୍ଲସ୍ ରହିବ। 16କୁ ଯଦି ହରଣ କରିବା କ'ଣ ଆସିବ? 30 ହିଁ ଆସିବ କି ନାହିଁ? ତାହେଲେ କ'ଣ ହେଇଯିବ? ଏକ୍ସ ପ୍ଲସ୍ 30 ଇକ୍ୱାଲ୍ 0, ନହେଲେ ତ ଏକ୍ସ ମାଇନସ୍ 16 ଇକ୍ୱାଲ୍ 0। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? ପ୍ଲସ୍ 30 ଆସିବ। ତାହେଲେ ପ୍ଲସ୍ 30, ସରି, ମାଇନସ୍ 30 ଆସିଯିବ। କାହିଁକି? ମାଇନସ୍ ଅଛି, ରାଇଟ୍ ସାଇଡ଼୍କୁ ଆସିଲେ କ'ଣ ପ୍ଲସ୍ ହେଇଯିବ। ଇଏ କ'ଣ ହେଇଯିବ ପିଲାମାନେ? ପ୍ଲସ୍ 16 ହେଇଯିବ। ତାହେଲେ ଆମର ବାହୁ କେବେ ବି କ'ଣ ହେବ ନାହିଁ, ସରି ପିଲାମାନେ, ଆମର କର୍ଣ୍ଣ କେବେ ବି କ'ଣ ହେବ ନାହିଁ ପିଲାମାନେ? ମାଇନସ୍ରେ ଆସିବ ନାହିଁ। ତାହେଲେ ଆମର କ'ଣ ଆସିବ ପିଲା? 16। ତ ଗୋଟିଏ କର୍ଣ୍ଣକୁ ଏକ୍ସ ନେଇଥିଲେ, ତ ଗୋଟିଏ କର୍ଣ୍ଣ ଆସିଗଲା କ'ଣ ପିଲାମାନେ? ଗୋଟିଏ କର୍ଣ୍ଣ ଆସିଗଲା କେତେ? ଏକ୍ସ ମିଟର, ସରି, 16 ମିଟର, ସେଣ୍ଟିମିଟର ନା ମିଟର ପିଲା? ସେଣ୍ଟିମିଟର। ତାହେଲେ ଅନ୍ୟଟି କ'ଣ ହେବ ପିଲାମାନେ? ତାଠାରୁ 14 ଅଧିକ ଥିଲା। ଅନ୍ୟଟି 16 ପ୍ଲସ୍ 14 କେତେ ହେଇଯିବ? 30 ହେଇଯିବ, 30 ସେଣ୍ଟିମିଟର। ତାପରେ ଆମକୁ କ'ଣ କହିଛି? ବାହୁ ବାହାର କରି ଆମେ ପରିସୀମା ବାହାର କରିବା। ନିଜେ ନିଜେ କରିବ ପିଲାମାନେ। ବାହୁର ଫର୍ମୁଲା ମୁଁ ପୁଟ୍ କରିଦେବି, କହିଦେବି କେମିତି କରିବ। ତାପରେ ପରିସୀମା ଇକ୍ୱାଲ୍ କ'ଣ କରିବ? 4 ଗୁଣନ ବାହୁ କରିବ। ଯାହା ଆନ୍ସର୍ ଆସିବ ସେଥିରେ କ'ଣ କରିବ ପିଲାମାନେ? ବାହୁଟିକୁ ଗୁଣନ କରିବ, 4କୁ ଗୁଣନ କରିବ। ତାହେଲେ କ'ଣ ଆସିଯିବ? D1 by 2ର whole square plus D2 by 2ର whole square. ତ D1 ଜାଗାରେ କ'ଣ ଆସିବ ପିଲାମାନେ? D1 ଜାଗାରେ ଆସିବ 16 ବାଇ 2ର ହୋଲ୍ ସ୍କୋୟାର। D2 ଜାଗାରେ କ'ଣ ଆସିବ ପିଲାମାନେ? 14 ବାଇ 2ର ହୋଲ୍ ସ୍କୋୟାର। ତାହେଲେ କ'ଣ ଆସିଗଲା ପିଲାମାନେ? 16 ଯଦି 14 କାଟିବା କେତେ ଆସିବ? 8। କେତେ ଆସିବ? 7। ତ 8ର ସ୍କୋୟାର ପ୍ଲସ୍ 7ର ସ୍କୋୟାର କେତେ ହେଇଯାଉଛି ପିଲାମାନେ? 8 ଅଷ୍ଟା 64, 7 7 ନା 49। ତାହେଲେ କେତେ ଆସିଯାଉଛି ପିଲାମାନେ ଇଏ? ସରି ପିଲାମାନେ, ଦେଖ ମୁଁ କ'ଣ କରିଦେଲି ଏଠାରେ। ଏ 14 ଆସିବା କଥା କି ଏଥିରେ 30 ଆସିବା କଥା ନା? କେତେ ଆସିବ? 30 ଆସିଛି। 30 ଆସିଲେ କେତେ ଆସିବ? 15 ଆସିବ ପିଲାମାନେ। ମୁଁ ଦେଖ ଏଇ ପାର୍ଟି କହିଦେଉଛି ପୁଣି। 8 ସ୍କୋୟାର ମାନେ କେତେ ହେଇଗଲା? 64। ଏ କେତେ ଆସିବ ପିଲାମାନେ? 15 ଆସିବ। ତ 15 ସ୍କୋୟାର କେତେ? 225 ରୁଟ୍ ଓଭର। ଯଦି ଆମେ ଏହାକୁ ପ୍ଲସ୍ କରିବା ତାହେଲେ କ'ଣ ଆସିଯିବ ପିଲାମାନେ? କେତେ ଆସିଗଲା? 289 ଆସିବ କି ନାହିଁ? କେତେ ଆସିବ? 289 ଆସିଗଲା। ତାହେଲେ ଏହା କାହାର ପିଲାମାନେ? 17ର, 17 ସେଣ୍ଟିମିଟର। ତ ବାହୁ ଆସିଗଲା। ପରିସୀମା କ'ଣ ହେବ? 4 ଗୁଣଟା ବାହୁ, 17 ଗୁଣନ 4। ବୁଝିଲା କି ନାହିଁ? ନିଜେ ବାହାର କରିବ ପିଲାମାନେ ପରିସୀମା। ଦେଖ ପିଲା, ଯଦି କିଛି ବି ଡାଉଟ୍ ରହିଲା ତାହେଲେ ମୋତେ କମେଣ୍ଟ କରି ପଚାରି ପାରିବ। ଏଥିରେ ହଉ ବା ସାଇନ୍ସରେ ହଉ, ଯାହା ବି ରହିବ ପିଲା ଡାଉଟ୍, ମୋତେ କମେଣ୍ଟ କରି ପଚାରିଲେ ମୁଁ ତୁମମାନଙ୍କର ଡାଉଟ୍ ରବିବାର ଦିନ ଆଉ ବୁଧବାର ଦିନ କ୍ଲିୟର କରିବି ପିଲାମାନେ। ଆଉ ତୁମମାନଙ୍କର ଏଇ ଚ୍ୟାନେଲରେ ପିଲାମାନେ ଲାଇଭ୍ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇସାରିଛି। ତୁମର ନାଇନ୍ଥ କ୍ଲାସ୍ର ପିଲାମାନେ ସୋମବାର, ବୁଧବାର ଆଉ ଶୁକ୍ରବାର ଦିନ ସନ୍ଧ୍ୟା 8ରେ ହେଉଛି ପିଲାମାନେ। ସନ୍ଧ୍ୟା 8ଟାରେ ତୁମମାନଙ୍କ ଲାଇଭ୍ କ୍ଲାସ୍ ଚାଲିଛି। ପ୍ଲିଜ୍ ସେଇଗୁଡ଼ାକ ମଧ୍ୟ ଆଟେଣ୍ଡ କର। ଯାହା ବି ଡାଉଟ୍ ରହିବ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। Thank you.